ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସବୁ ଗୁରୁଜନମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଜି ଏଇଟା ଆସିଛୁ ନୀଲଜୀ ମନ୍ଦିର। ଏଇଟା ଦେଖୁନ୍, ନୀଲଜୀ ମନ୍ଦିର, ଉଭା ମନ୍ଦିର ଭିତରେ, ଅଷ୍ଟଶମ୍ଭୁ ପୀଠ ଭିତରେ ଏଇଟା ଗୋଟେ ମନ୍ଦିର। ଆମର ଅଷ୍ଟଶମ୍ଭୁ ପୀଠ ଯେନ୍ ଅଛି, ଅଷ୍ଟଶମ୍ଭୁ ପୀଠ ତ ଜାଣିଥିବେ, ସୁର୍ନାର ମନ୍ଦିର, ତାପରେ ଗାୟସୀମାର ମନ୍ଦିର, ସରଣ୍ଡା, ହୁମା, ଏନ୍ତା କରି ଅଛି ନ। ସେ ଭିତରୁ ନୀଲଜୀ ଗୋଟେ ଅଷ୍ଟଶମ୍ଭୁ ପୀଠ ଏ। ଶିବରାତ୍ରି ଟାଇମ୍କେ ବହୁତ ଭିଡ଼ ହେସନ୍। ବେଲେ ଏହା ତ ଲକଡାଉନ୍ ଟାଇମ୍ ଏ, ବେଲେ ହେଥିର୍ ପୁରା ଛିନା ଅଛେ। ଏଇଟା ଶନିବାର ଦିନ ଆମେ ଏଇଟା ଆସିଥିଲୁ। ବେଲେ ଦେଖୁନ୍, ଏଇଟା ବଡ଼ ବଡ଼ ବୀର ବଜରଙ୍ଗ ବଲି ମୂର୍ତ୍ତିଟେ ବି ଅଛନ୍। ଏଇଟା ବନେ ବଡ଼ ମୂର୍ତ୍ତିଟିଏ, ଦେଖୁନ୍। କେତେ ସୁନ୍ଦର ବନେଇଛନ୍। ଏଟା ତୁଳସୀ ଚଉରାଟେ ବି ଅଛି ଇନୁ।
ଉପର ଆଡ଼କେ ଯିବ।
ଏଟା ବୃଷଭ ବାବା। ଆଉ ଏଇଟା ଦେଖୁନ୍, ଶିବ ମନ୍ଦିର। ଏ ଭିତରେ ଭଗବାନ ଶିବ ପୂଜା ପାଉଛନ୍। କାଲେଶ୍ୱର ବାବା କହେସନ୍। ଭଗବାନ ଶିବଙ୍କର ନାଁ ଇନୁ କାଲେଶ୍ୱର ବାବା ଦେଇଛନ୍। ଯେନ୍ ଶିବ ମନ୍ଦିରରେ ଯେନ୍ତା ଅମାଭନାରଟା କେଦାରନାଥ ବାବା, ସୁନାରଟା ସ୍ୱପ୍ନେଶ୍ୱର,
ମନ୍ଦିରକେ ଆଉ ଟିକେ ଏଇଟା କରିନେମା ଭଲସେ।
ହୁମାରଟା ବିମଲେଶ୍ୱର, ହେନ୍ତା ଇନିଟା କାଲେଶ୍ୱର ବାବାଙ୍କର ନାଁ। ତ ଦେଖୁନ୍ ମନ୍ଦିର। ଇଆଡ଼େ ବି ଗୋଟେ ଶିବଲିଙ୍ଗଟେ ବନା ହେଇଛେ, ଦେଖୁନ୍ କେନ୍ତା ବଢ଼ିଆ ଶିବଲିଙ୍ଗଟେ ଅଛି। ଏଇଟା ଦେଖୁନ୍, ମନ୍ଦିରର ସାଇଡରେ ଦେଖୁନ୍, ଚଢ଼େଇ ମାନେ କେନ୍ତା ଉଡୁଛନ୍, ପାରା ମାନେ କେନ୍ତା ବଢିଆ ଲାଗଲା। I ସାଇଡରେ ଏଇଟା ଯେନ୍ ଘରଟେ ଅଛି, ଇନୁ ସେ ବିହା ବରପନ କେଁ କାଣା ହେଲେ ଇନୁ ସେ ଟିକେଟ ମାନେ କାଟସନ୍। ବିହା ବରପନ ଲାଗି ଯେନ୍ଟା ପଇସା ପତର ରଖସନ୍ ଏଇ ଭିତରେ। ସେ ଏଇଟା ଅଫିସ ଏ ତାକର। ଏଇଟା ନିୟମ ମାନେ କେଁ କାଣା ଲେଖା ହେଇଛେ। ଏଇଟା ମନ୍ଦିରର ଚାରିଆଡେ ଏଇଟା ବୁଲୁଛୁ। ଦେଖୁନ୍ କେତେ ବଢିଆ। ମୁଇଁ ଆଉ ମୋର ୱାଇଫ ଇଟା ଆସିଥିଲୁ, ସେ ବି ସାଙ୍ଗେ ଅଛନ୍। ଏଇଟା ଆପଣ ବି ଟିକେ ଟିକେ ଦେଖିପାରୁଥିବେ ଯେତେବେଲେ ଯେନ୍ତା ତାଙ୍କର ଫଟୋ ଟିକେ ଟିକେ ଆସୁଛେ। ଏଇଟା ଦେଖୁନ୍, ତୁଳସୀ ଚଉରାଟେ, ବୃନ୍ଦାବତୀ ଦେବୀ। ଆଉ ଏଇ ଜାଗାରେ ରନ୍ଧା ବଢ଼ା କରସନ୍ କେନ୍ ବିହା ବରପନ ଜଲସେଇ କେଁ କାଣା ଗଲେ। ଏଇଟା ମା ସମଲେଇଙ୍କର ଗୋଟେ ମନ୍ଦିରଟିଏ, ହେଇ ଭିତରେ ନୁ ହିଁ ଅଛେ। ଦେଖ, ଜୟ ମା ସମଲେଇ। ଏଇଟା ବଢ଼ିଆ କରାଟ ଗୋଷ୍ଠୀ ବି ଅଛି। ଆଉ ଏଇଟା ମନ୍ଦିରର ପଛାଡ଼େ ବନଟେ ଅଛି। ଏଇଟା ଦେଖୁନ୍, ବନଟା ବି ମୁଇଁ ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ବନ ଦିଶୁଛେ, ଦେଖୁନ୍। ଏଇଟା ବେଲଗଛଟେ। ଆଉ ସାଇଡରେ ଏଇଟା ପାତାଲ ବୋର ବି ଅଛି। ପାଣିର କିଛି ଅସୁବିଧା ନାଇନ, ପାଏନ୍ ଢଲାବାର୍ ଲାଗି ବି। ଇନୁ ବି ଇହାଦେ ନାଇଁ ଚଲବାର୍, ନାଇଁ ତ ପ୍ରାୟ ଟାଇମ୍ ଚଲୁଥିସି। ତାର ଆଗରୁ ଚଲୁଥିଲା, ଇହାଦେ ଜଷ୍ଟ ବନ୍ଦ ହେଇଛେ। ଏଇଟା ଫଲ ଗଛଟେ ବି ଅଛି, ବହୁତଟେ ଫଲ ଫଲିଛେ, ବାକି ଜଣା ନାଇଁ ପଡ଼ବାର୍ ଏତେ। ଏ ଦେଖୁନ୍ କେନ୍ତା ଫଲ ମାନେ ଫଲିଛେ, କଷି ହେଇଛେ। ତ ଏଇଟା ଦେଖୁନ୍, ବନଟେ ଅଛି ଏଇଟା ମନ୍ଦିରର ପଛାଡ଼େ। ଇ ବନର ପାଏନ୍ ନେଇ ନେଇ ଢଲାସନ୍ ଶିବଙ୍କରନୁ। ଏଇଟା ସବୁ ପୂଜା ପାଠ କରି ସାରିଲୁ, ତାପରେ ଏଇଟା ଭିଡ଼ିଓ ବନଉଛେଁ, ଆପଣମାନଙ୍କୁ ଏଇଟା ଦେଖଉଛେଁ। ତ ଦେଖୁନ୍, ଏ ବାବୁ,
ଏଟା ମନ୍ଦିର।
କେନା ତୋର ନା? ହେଁ ହେଁ, କେନା ତୋର ନା?
ଇନୁ ବି ମୂର୍ତ୍ତି ମାନେ ଅଛି, ଶିବଲିଙ୍ଗ, ସାପ, ଏନ ମୂର୍ତ୍ତି ମାନେ ଅଛି ଏଇଟା। ଦେଖୁନ୍, ପୁର୍ନି ପତର କେନ୍ତା ବଢିଆ ଦିଶୁଛେ। ଆଉ ଏଇ ଜାଗାରେ ରନ୍ଧା ବଢା କରସନ୍ ବିହା ବ୍ରତ ମାନକେ। ତାପରେ ଜଲସେହି ରୁଦ୍ରାଭିଷେକ କାଣା କଲେ ପାଇପ୍ ବି ଲାଗିଛେ, ପାଣିର କେନ୍ସି ପ୍ରକାର ଅସୁବିଧା ନାଇନ। ଏଟା ଗମଲା ମାନେ ଅଣା ହେଇଛେ, କେଁ କେଁ ଗଛ ମାନେ ଲଗା ହେବା, ଚାରିଆଡେ ସଜା ହେବା ଯେ। ଏଟା ଆମର ପୂଜାରୀ ଆଜ୍ଞା, ବହୁତ ବଢିଆ ଆଜ୍ଞା ଟିଆନ୍। ତାଙ୍କର କଥାବାର୍ତ୍ତା ତ ବହୁତ ବଢିଆ ଲାଗଲା।
ସମଲେଇ ମନ୍ଦିର।
ତାଙ୍କର ବ୍ୟବହାର ପାତି ବହୁତ ଭଲ ଲାଗଲା ଆଜ୍ଞାଙ୍କର।
ଏଇଟା ବୃଷଭ ବାବା।
ଖୁସ ମିଜାଜ ଆଜ୍ଞା ଟିଆନ୍।
ଏ ଭିତରେ ଦେବୀ ଅଛନ୍ତି?
ଦେଖୁନ୍, କେନ୍ତା ହସି ହସି କଥା ଲାଗୁଛନ୍।
ଆଉ ଇଆଡ଼େ ସେ ସମଲେଇ।
ସମଲେଇ ମନ୍ଦିର।
ହଁ, ଆଉ ସେଇଟା ସେ ତାଙ୍କର ଦେବୀ ମାନେ ଅଛନ୍, ସେ ସମଲେଇ ହତା ବି।
ଆମକୁ ଏଇଟା ଦେଖଉଛନ୍, କେନ୍ ମନ୍ଦିରରେ କେନ୍ ମହାପ୍ରଭୁ ପୂଜା ପାଉଛନ୍ ଯେ।
ଆଉ ଏଇଟା ବି ସେ ହତା ଦେବତା ଏଇଟା ସେ।
ଭୈରବ ବାବା। ହଁ, ଏଟା ଭୈରବ ବାବା।
ଦେଖୁଛ ଭୈରବ। ଆଉ ସେଟା ହନୁମାନ।
ଏଟା ଭୈରବ ବାବା। ଏଇଟା ଆଜ୍ଞା ଆମକୁ ଆଉ ଟିକେ ଟିକେ ଦେଖଉଛନ୍, ଦେଖି ଆସୁ ଦେଖି ଆସୁନ୍ ବୋଲିକରି ଏଇଟା।
ମହାଦେବ ବାବା। ହୁଁ ହୁଁ ହୁଁ
ମହାଦେବ ବାବା ଏଇଟା ସିନା କରିଛନ୍।
ହୁଁ ହୁଁ
ଏଇଟା ଏବେ ବସେଇଛନ୍, ସେଟା ନୂଆଟା।
ନୂଆଟା ଗୋଟେ ବନେଇଛନ୍ ଏଇଟା।
ହଁ।
ତ ଏଇଟା ବାହାରୁଛୁ, ଏଇଟା ମନ୍ଦିର ଦର୍ଶନ କରି ସାରିଲୁ, ଘରକେ ଏଇଟା ବାହାରୁଛୁ। ବାଟେ ଗଲା ବେଲର ଭିଉ ଟିକେ ଦେଖିଦଉନ୍। ତ ଏଇଟା ମନ୍ଦିର ନୁ ଫେରଲା ବେଲର ଭିଉ ମାନେ।
ପଛକେ ଟିକେ ଦେଖେଇଦିଅ।
ତ ଭିଡ଼ିଓଟା କେନ୍ତା ଲାଗଲା ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଜଣାବେ। ଯଦି ଭଲ ଲାଗିଥିବା ଏଟାକେ ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କ ନିକେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନ କରନ୍, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଅଙ୍ଗନବାଡ଼ି ଏ। ଏଇଟା ସ୍କୁଲ ବି ଅଛେ, ଏଇଟା ସ୍କୁଲ ଦେଖାଯାଉଛେ। ଏଟା ନୀଲଜି ଲେଖା ହେଇଛେ ମନ୍ଦିର ଆଡ଼କେ ରାସ୍ତା ବେଲକେ, ମନ୍ଦିରକୁ ରାସ୍ତା। ତ ସାଙ୍ଗମାନେ, ଯେନ୍ମାନେ ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ଯଦି ଭିଡ଼ିଓଟା ଭଲ ଲାଗିଥିବା ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ତାଲଗଜ ମାନେ, ଆଉ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଯେନ୍ ଘଣ୍ଟି ବଟନ୍ ଥିବା ଦବେଇ ଦେବେ, ଆଉ ସେନୁ ଅଲ୍ ଲେଖା ଥିବା ହେନୁ ବି ଦବେଇ ଦେବେ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓ ପାଇପାରିବେ। ବୋଲେ ଆଜି ରଖୁଛେଁ, ଧନ୍ୟବାଦ।